ଶିକାରୀର ତାରରେ ଲାଗି ମଣିଷ ହୋଇଗଲା ଶିକାର। ପତ୍ନୀ ସହିତ ସାମାନ୍ୟ କଥାକୁ ନେଇ ଝଗଡ଼ା କରି ଆଉ ଫେରିବିନି, ମୁଁ ମରିଯିବି କହି ଘରୁ ବାହାରି ଜଙ୍ଗଲ ଆଡ଼କୁ ମିଛିମିଛିକା ପଳେଇଥିଲେ। କିନ୍ତୁ କିଏ ଜାଣିଥିଲା ଏହି ମିଛିମିଛିକା କଥା ପଦକ ସତ ହୋଇଯିବ ବୋଲି। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ମରଣ ଜାଲରେ ଛନ୍ଦି ହୋଇ ଚାଲିଯାଇଛି ନିଷ୍ପାପ ଜୀବନଟିଏ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ତାରାସାଙ୍ଗୀ ଥାନା ଅନ୍ତର୍ଗତ ବଣିଆପଲ୍ଲୀ ଗାଁରେ। ଗତ ଶୁକ୍ରବାର ରାତିରେ ବଙ୍କିୟ ପାତ୍ର ନାମକ ଜଣେ 36 ବର୍ଷୀୟ ବିବାହିତ ଯୁବକ ବିଛା ଯାଇଥିବା ବିଦ୍ୟୁତ ତାରରେ ଲାଗି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପୁତୁରା ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତୁରୁମ ପଞ୍ଚାୟତ ସୋରିଷମୂଳି ଗାଁରେ ମୂଳ ବାସିନ୍ଦା ଭାବେ ପ୍ରାୟ 3 ବର୍ଷ ହେବ ବଙ୍କିଆଙ୍କ ପରିବାର ସହିତ ତାଙ୍କ ସମ୍ପର୍କୀୟ ଏଠାରେ ବାସ କରି ଆସୁଛନ୍ତି ଏବଂ ଏଠାରେ ଥିବା ପଥର କ୍ୱାରୀରେ କାମ କରି ଦିନକୁ 200ରୁ 300 ଟଙ୍କା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ବଙ୍କିୟ। ତେବେ ଗତକାଲି ରାତିରେ ସାମାନ୍ୟ ରାଗି ମୁଁ ମରିଯିବି କହି ଘରୁ ପଳେଇଥିଲେ ବଙ୍କିୟ। କୁଆଡ଼େ ଗଲେ ବୋଲି ପତ୍ନୀ ନନ୍ଦିନୀ ତାଙ୍କୁ ପୁତୁରାକୁ ରାତି ପ୍ରାୟ 8ଟା ସମୟରେ ଖୋଜିବା ପାଇଁ ପଠାଇଥିଲେ। କିନ୍ତୁ ଦାଦାକୁ ଖୋଜି କୁଲାଡ଼ ରାସ୍ତାରେ ଯିବା ସମୟରେ ବଙ୍କିଆ ବିକ୍ରମକୁ ଦେଖି ଦୌଡ଼ି ପଳାଇ ଯାଉଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ଦାଦାକୁ ପୁତୁରା ରକ୍ଷା କରିବା ସମୟରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଖବର ପାଇବା ପରେ ପରିବାର ଲୋକେ ମୃତଦେହକୁ ଉଦ୍ଧାର କରିବା ସହିତ ଶ୍ମଶାନରେ ପୋତି ଦେଇଛନ୍ତି।
କାଲି ଘଟଣା, ଦଦାଘର ମାଡ଼ଗୋଳିଆ ଗଣ୍ଡଗୋଳିଆ ହେଇକି ସେ ଯାଇଥିଲା ସିଆଡ଼େ।
ରାଗିକି ପଳେଇଲେ?
ରାଗିକି ପଳେଇଥିଲେ। ମୁଁ ଯାଇଥିଲି ଆଣିବା ପାଇଁ ତାଙ୍କ କତିକି। ଗଲା ବେଳୁ ମୋତେ ଦେଖିଲେ ୟାଙ୍କେ, ଇଏ ତ ଆଉଛି ଆମ ପୁତୁରା, ବୁଝେଇକି ଆଣିବ ହେଲା। ଆଉ ତା ସିଏ ଧାଇଁଗଲା ସିଆଡ଼େ, ସେଇଟା ତ ବାଟଟା, ଧାଇଁଗଲା, କରେଣ୍ଟ ଅଛି ହେଲେ କିଏ ଜାଣିଛି କି ସେମିତି ନାଗି ତ ନାଗିକି ଅଛି। ମୁଁ ଗଲି, କ'ଣ ହେଲା କ'ଣ ହେଲା, ଦେଖିଲା କରେଣ୍ଟ। ମୁଁ ଆଉ ଜାଣିପାରିଲିନି ପିଲା ଲୋକଟା, ଯାଇ ଡାଇରେକ୍ଟ ଧରି ପକେଇ ଗଲାଟା ଅଛି ମୋ ହାତ ଆଗରେ।
ମୁଁ ଜାଣିଥିଲି ହେଲେ ଭଙ୍ଗା ଭଙ୍ଗି କରିକି ରଖି ପକେଇଥାନ୍ତି ପାଖରେ। ମୁଁ ଆଉ ଜାଣିପାରିଲିନି। ଶୋଇଛି ତ ଶୋଇଛି, ରାତି ସେ ଯେତେବେଳେ ଶୁଣିଲୁ ଆମେ ମରିଗଲା ବୋଲିକି, ସେତେବେଳେ ଯାଇକି ଆମେ ଜାଣିଲୁ। ଏମିତି ଖସି ବୋଲି କହିଲା ବେଳକୁ ରୋଡ଼ରୁ ନୁକିକିରି ପଳେଇବି, ମୋ ପୁତୁରାଟାକୁ ନୁକିକିରି ପଳେଇବି ବୋଲି ବାହାରିଲା ବେଳକୁ ସେଇଠି ନାଗିଗଲେ।
ମାଡ଼ଗୋଳ ହେଇକିରି ଖାଇ ମୁଁ ମରିଯିବି ବୋଲି କହିଥିଲା ସିଏ। ମୁଁ ମରିଯିବି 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 ବୋଲି କହିକିରି କହିକିରି ସେ ପଳେଇଲା ଧାଇଁକିରି। ମୁଁ ଘର ଭିତରେ କାନ୍ଦୁଥାଏ, ମୁଁ ସ୍ୱାମୀ କୁଆଡ଼େ ପଳଉଛୁ ବୋଲି କାନ୍ଦୁଥାଏ। ମୁଁ ଘରେ ଆମ ପୁତୁରା ଥିଲା, ମୁଁ ପୁତୁରାକୁ ପଠେଇଲି, ଯାର ପୁଅ ସିଏ ପଳଉଛି ରାଗରେ, ତୁ ଯା ବୋଲି କହିଲି। ସିଏ ଦାଦା ସାଥିରେ ଯାଇଥିଲା, ଯାଇଲା, ହଁ, କରେଣ୍ଟରେ ଲାଗିକିରି ମରିଗଲା। ମୋ ପାଖରେ ଆଉ କିଛି ନାହିଁ, ଆଉ ସମୟ କିଛି ନାହିଁ। ମୋ ବାଟରେ ମୁଁ କେମିତି ବଞ୍ଚିବି? ମୋର ଆଉ ମୁଣ୍ଡ ଚିନ୍ତା ନାହିଁ।
ଗଞ୍ଜାମର ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।